ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ। ଆଜିର ଟପିକ୍ ହେଉଛି ଆଜ୍ଞା ଗୋ ସୁଗମ। କ'ଣ ଏ ଗୋ ସୁଗମ? କାହିଁକି ସରକାର ଲଞ୍ଚ କଲେ? ଚାଷୀ ଆଉ ଚାଷୀ ଉଦ୍ୟୋଗୀଙ୍କୁ ବାସ୍ତବରେ ଏଇଟା ସାହାଯ୍ୟ କରିବ କି? ରେଜିଷ୍ଟ୍ରେସନ କେମିତି ହେବ? ଆପ୍ଲାଏ କେମିତି ହେବ? ଆପଣ କି କି ସୁବିଧା ପାଇପାରିବେ ଗୋ ସୁଗମରେ? ଆଉ ମୁଁ ଯେଉଁ ଟ୍ୟାଗଲାଇନ୍ରେ କହିଛି ଆଜ୍ଞା ଆପଣଙ୍କୁ, ଗରିବରୁ ଧନୀ ହେବା ପାଇଁ ଏଇଟା ଆପଣଙ୍କୁ କେମିତି ସାହାଯ୍ୟ କରିବ, ପାର୍ଟିକୁଲାର ଏଗ୍ରିକଲଚର ସେକ୍ଟରରେ ଏଇଟା ଆପଣଙ୍କୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ନେବା ପାଇଁ କେମିତି ସାହାଯ୍ୟ କରିବ, ପୁରା ଭିଡ଼ିଓଟା ଦେଖନ୍ତୁ। ଶେଷରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିଦେବି ଯେ ଗୋ ସୁଗମର ୟୁଜଫୁଲ୍ କେମିତି, ଗୋ ସୁଗମକୁ ଆପଣ କେମିତି ବ୍ୟବହାର କରିବେ। ଚାଲନ୍ତୁ ଆରମ୍ଭ କରିବା। ୱେବସାଇଟ୍ ବା ପୋର୍ଟାଲ ଆଜ୍ଞା, ଯେଉଁଟାରେ କି 35 ଗୋଟି ସେବା ବର୍ତ୍ତମାନ ସରକାର ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ଏ ଯେଉଁ 35 ଗୋଟି ସେବାରେ ଆପଣଙ୍କୁ ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତର ନେବା ପାଇଁ କେମିତି ସାହାଯ୍ୟ କରିବ, ସରକାର କେମିତି ଯୋଜନା କରିଛନ୍ତି, ମୁଁ ଏ ଭିଡ଼ିଓଟାରେ କହିଦେଉଛି ଆଜ୍ଞା। ଯଦି ପ୍ରଥମ ଥର ଆସିଛନ୍ତି, ଭିଡ଼ିଓକୁ ଯାହାହେଲେ ବି ସବସ୍କ୍ରାଇବ୍ କରିବେ ଆଉ ପୁରା ଦେଖିବେ ଆଜ୍ଞା। ପୁରା ଦେଖିଲେ କ'ଣ ହେବ, ଶେଷରେ ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ଜଣେଇଦେବି ଯେ ଆପଣ ଆକ୍ଚୁଆଲି ଗୋ ସୁଗମ ପୋର୍ଟାଲର ବ୍ୟବହାର କେମିତି କରିବେ। ଗୋ ସୁଗମ ହେଉଛି ଆଜ୍ଞା ଏକ ପୋର୍ଟାଲ, ଏକ ସିଙ୍ଗଲ ୱିଣ୍ଡୋ, ଯେଉଁଟାକି ଆପଣଙ୍କର ସରକାରଙ୍କର 35 ଗୋଟି ସେବା, କୃଷି ଓ ଆନୁଷଙ୍ଗିକ ବିଭାଗର ସମସ୍ତ ତଥ୍ୟ, ସମସ୍ତ ସେବା ଆପଣ ଏଇ ଗୋଟେ ପୋର୍ଟାଲରେ। ଗୋ ସୁଗମ ପୋର୍ଟାଲ ଲଞ୍ଚ କରିବାର କାରଣ କ'ଣ? ସରକାର ଦେଖିଲେ ଗୋଟିଏ ଚାଷୀ ଗୋଟିଏ ବିଭାଗ ଦ୍ୱାରା ଯାହା କାମ ହେଉଛି, ସେ ବିଭାଗକୁ ଯାଇକି କହିପାରୁଛି। କିନ୍ତୁ ଗୋଟିଏ ପ୍ରୋଜେକ୍ଟ ବା ଗୋଟେ ଯେଉଁ ଇଣ୍ଡଷ୍ଟ୍ରି ଯଦି କରିବାକୁ ଚାହୁଁଛି, ପ୍ରତିଥର ପ୍ରତ୍ୟେକ ବିଭାଗକୁ ଯାଇକି ସବସିଡ଼ି ଆମାଉଣ୍ଟ କ୍ଲେମ୍ କରିବା ବା ପ୍ରତିଥର କ୍ଲିୟରାନ୍ସ ଆଣିବା, ପ୍ରତିଥର କିଛି ଗୋଟେ ଦସ୍ତାବିଜ ଦେବା ପାଇଁ ସେ ବହୁତ ଗୁଡ଼ିଏ ବିଭାଗ ବୁଲି ବୁଲି ଯାଉଛି। ତ ସରକାର କ'ଣ କଲେ ନା ଏସବୁ ଗୋଟେ ଏକୀକୃତ କରିବା ବା ଗୋଟେ ପୋର୍ଟାଲରେ ରଖିବା, ଯେଉଁଦ୍ୱାରା କି ଆପଣଙ୍କର ସମସ୍ତ ଚାଷୀ କୌଣସି ଗୋଟେ ଯଦି ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ ଟିକେ ଧନୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ବାସ୍ତବରେ କହିବାକୁ ଗଲେ ତ ତାଙ୍କ ଅସୁବିଧା ହେବ ନାହିଁ। ଏ ଯେଉଁ ପ୍ରୋସିଜରଟା ଟିକେ ସରଳୀକୃତ ହେଇଯାଇପାରିବ। ଆଉ ପ୍ରତ୍ୟେକ ଚାଷୀ ଏକରୁ ଏକାଧିକ ବାର ଯେଉଁ ସବସିଡ଼ି ପଇସାଟା ଆପଣଙ୍କର ଗୋଟେ ବିଭାଗରୁ ଅନ୍ୟ ଗୋଟେ ବିଭାଗକୁ ଯେଉଁ ସବସିଡ଼ି ପଇସାଟା ଆପଣ ପାଇବେ, ତାହେଲେ ଗୋଟେ ପୋର୍ଟାଲରେ ଆପଣ କ୍ଲେମ୍ କରିପାରିବେ। ଏମିତି ନାହିଁ ଯେ ପ୍ରତିଥରକୁ ଆପଣ କୃଷି ବିଭାଗ ଗଲେ କି ପଶୁ ସମ୍ପଦ ବିଭାଗ ଗଲେ କି ରାଜସ୍ୱ ବିଭାଗ ଗଲେ ଆପଣଙ୍କୁ ପ୍ରତିଥର କ୍ଲେମ୍ କରିବାକୁ ପଡ଼ିବ, ପ୍ରତି ବିଭାଗକୁ ଆପଣଙ୍କୁ ବୁଲିପାରିବ। ତ ଏଇ ଗୋଟେ ପୋର୍ଟାଲରେ ଆପଣ ସବୁକିଛି ସବସିଡ଼ିଠୁ ଆରମ୍ଭ କରି ତଥ୍ୟ ଟିକନିକ ଭାବରେ ଏ ପୋର୍ଟାଲରୁ ପାଇଯାଇପାରିବେ। ଦ୍ୱିତୀୟ ପ୍ରଶ୍ନ ଆସିଛି ଆଜ୍ଞା, ଚାଷୀ ଆଉ ଚାଷୀ ଉଦ୍ୟୋଗୀମାନଙ୍କର ଲାଭ କ'ଣ? ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ କହିଲି ଆପଣଙ୍କୁ ଟ୍ୟାଗଲାଇନ୍ରେ, ଗରିବରୁ ଧନୀ ହେବା ପାଇଁ ଯେଉଁ ସ୍ତରଟା ରହିଛି, ସେଇଟା ପ୍ରଥମେ ଆପଣ ଡିସାଇଡ଼୍ କରିବେ। ଆପଣଙ୍କ ମୁଣ୍ଡରେ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ ହେବାକୁ ଚାହୁଁଛନ୍ତି। ଆପଣଙ୍କୁ ଯେଉଁ ଆବଶ୍ୟକତା ଦରକାର, ସେଇଟା ସରକାର ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ କର୍ମ ତ ଆପଣଙ୍କୁ କରିବାକୁ ପଡ଼ିବ ଆଜ୍ଞା। ଆପଣ ଯେପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ଏଇଠି ଯେ ମୁଁ କେମିତି ଧନୀ ହେବି ବା ମୁଁ ଦୁଇ ପଇସା ରୋଜଗାର କରିବି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଯେକୌଣସି ପୋର୍ଟାଲ ବା ଯେକୌଣସି ସ୍କିମ୍ର ଆପଣଙ୍କୁ ଆବଶ୍ୟକତା ନାହିଁ ଆଜ୍ଞା। ସରକାର ଏଇଟା କରିଛନ୍ତି ଲୋକମାନେ ଯେମିତି ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯାଇପାରିବେ ବା ଗୋଟେ ଜାଗାରେ ଅଛି ଆଉ ଦୁଇ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ ବା ଚାକିରି ଦେଇପାରିବେ, ସେ ଜିନିଷ ପାଇଁ ସରକାର ଗୋ ସୁଗମ, ଆପଣଙ୍କର ଜୀବନ ଧାରଣରେ ଆପଣ ଟିକେ ବି ଉନ୍ନତ କରିପାରିବେ, ସେଇଟା ପାଇଁ ଏ ଗୋ ପୋର୍ଟାଲ ସ୍କିମ୍ଟା ଲଞ୍ଚ କରିଛନ୍ତି। ଯେମିତିକି ଆମର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବୋଲି ଗୋଟେ ସ୍କିମ୍ ଅଛି ଆଜ୍ଞା। ତାହିଁରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ବା ଗରିବ ଚାଷୀଟିଆକୁ ବ୍ୟାଙ୍କ ସୁବିଧାରେ, ବ୍ୟାଙ୍କ ଲୋନ୍ ମାଧ୍ୟମରେ ଆପଣଙ୍କୁ ଆଉ ଗୋଟେ ସ୍ତରକୁ ଆପଣ ନେଇଯାଇପାରିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେମ୍ ସେମିତି ଆଜ୍ଞା, ଆପଣଙ୍କର ଗୋ ପୋର୍ଟାଲରେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ବି ଆପଣଙ୍କୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତର ବିନା ହଇରାଣରେ, ବିନା ଅସୁବିଧାରେ ଆପଣ ସେ ଜିନିଷଟା ପାଇପାରିବେ। ଏଇଟା ହେଉଛି ଚାଷୀଙ୍କ ଲାଭ। କିନ୍ତୁ ପ୍ରଥମେ ଆପଣ ଚିନ୍ତା କରିବା ଦରକାର ଯେ ଆପଣ କ'ଣ ଚାହୁଁଛନ୍ତି। ବିନା ଆପଣଙ୍କ ପ୍ରଚେଷ୍ଟାରେ ଏ ସବୁ ସ୍କିମ୍, ଏ ସବୁ ପୋର୍ଟାଲ ସବୁ ତାହାର କିଛି କାମ ନାହିଁ ଆଜ୍ଞା। ଆପଣ ଡିସାଇଡ୍ କରିବାର ଅଛି ଆପଣ କେଉଁ ସ୍ତରରୁ କେଉଁ ସ୍ତରକୁ ଯିବାକୁ ଚାହୁଁଛନ୍ତି। ଯେହେତୁ ଆପଣ ଅନଲାଇନରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ କେଉଁ ସ୍ତରରେ ବା କେଉଁ ବିଭାଗରେ ଅଛି, ମୁଁ ପୁରା ଟୋଟାଲ ଏକ୍ଜାମ୍ପଲ୍ ଦେଇକି କହିବି ଆଜ୍ଞା। ଶେଷ ଯାଏଁ ଦେଖନ୍ତୁ, ପୁରା ଟୋଟାଲ ଏକ୍ଜାମ୍ପଲ୍ ଦେଇକି କହିବି ଆପଣଙ୍କୁ ଗୋ ସୁଗମର ପୋର୍ଟାଲ ବାସ୍ତବରେ ଆପଣ ବ୍ୟବହାର କେମିତି କରିପାରିବେ। ଆପଣ ଯେହେତୁ ଅନଲାଇନରେ ଆପ୍ଲିକେସନ୍ ଦେଉଛନ୍ତି ଗୋଟେ ପ୍ରୋଜେକ୍ଟ ପାଇଁ ବା କୌଣସି ଗୋଟେ ସଂସ୍ଥା ପାଇଁ, ଆପଣ ଅନଲାଇନରେ ଦେଇଦେଲେ, ଯେଉଁ ବିଭାଗକୁ ଯିବା କଥା, କନସର୍ନ ବିଭାଗକୁ ସେଇଟା ଗଲା। ଆପଣ ନିଜେ ଜାଣିପାରିବେ ଯେ ପ୍ରତି ବିଭାଗର କ୍ଲିୟରାନ୍ସ କେଉଁଠି କେଉଁଠି ରହିଲା କି ଆପଣଙ୍କର ଫାଇଲଟା ମୁଭମେଣ୍ଟ ହେଉଛି ନା ନାହିଁ, ଯେଉଁ ଫିଜିକାଲି ଫାଇଲଟା ମୁଭମେଣ୍ଟ ହେଉଛି, ଆପଣଙ୍କର ଅନଲାଇନରେ ଫାଇଲଟା ମୁଭମେଣ୍ଟ ହେଉଛି ନା ନାହିଁ, ସେଇଟା ଆପଣଙ୍କର ସରକାରୀ କର୍ମଚାରୀଙ୍କ ଦାୟିତ୍ୱ। ଆପଣଙ୍କର ଫାଇଲ ମୁଭମେଣ୍ଟ କରିବେ, ଆପଣ ନିଜେ ଟ୍ରାକ୍ କରିପାରିବେ, ନିଜେ କମ୍ପ୍ଲେନ୍ କରିପାରିବେ ଆଉ ନିଜର ସ୍ଥିତି, ନିଜର ଆପ୍ଲିକେସନର ସ୍ଥିତିଟା ଯାଞ୍ଚ କରିବେ। ବାସ୍ତବବାଦୀ ପୋର୍ଟାଲ ରୂପେ।
କାର୍ଯ୍ୟ କରିବ ବା ଆପଣଙ୍କୁ ଏହା ବାସ୍ତବରେ ସାହାଯ୍ୟ କରିପାରିବ କି? ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ଯେମିତି କହିଲି, ଆପଣଙ୍କୁ ପ୍ରଥମେ ଏଇଠି ସ୍ଥିର କରିବାକୁ ପଡ଼ିବ ଯେ ଆପଣ କ'ଣ ଚାହୁଁଛନ୍ତି। ଆପଣ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତର ଯିବା ପାଇଁ ଚାହୁଁଛନ୍ତି ନା ନାହିଁ? ତ ସେ ସ୍ତର, ସେ ଜିନିଷଟା ଆପଣ ପ୍ରଥମେ ଏଇଠି ଚିନ୍ତା କରିବେ। ସରକାର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ଆଜ୍ଞା, କିନ୍ତୁ କର୍ମ ତ ଆପଣଙ୍କୁ କରିବାକୁ ପଡ଼ିବ। ଏ ଜିନିଷ ବାସ୍ତବରେ ମୁଁ କହିବାକୁ ଗଲେ ଏଇ ଜିନିଷଟାର ଯେଉଁ ପୋର୍ଟାଲଟା, ଯେଉଁମାନେ କାମିକିଆ ଲୋକ, ଯେଉଁମାନେ କାମ କରିକି ବା ସମାଜରେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କିଛି ଗୋଟେ ଉତ୍ସାହ ଅଛି। ଆଜିକାଲିର ୟଙ୍ଗ ପିଲାମାନେ କିଛି ଗୋଟେ କରିପାରିବାର ସାହସ ଅଛି, ଶକ୍ତି ଅଛି, ସେମାନଙ୍କର ପାଇଁ ଏ ପୋର୍ଟାଲଟା ଆଜ୍ଞା ବହୁତ ଏକ ନମ୍ବର ସାହାଯ୍ୟ କରିବ। ଆଉ ସରକାରଙ୍କର ଏମ୍ ବି ହେଉଛି ସେମିତି ନୂଆ ନୂଆ ଉଦ୍ୟୋଗ ତିଆରି କରିବା, ନୂଆ ନୂଆ ଏଣ୍ଟରପ୍ରିନର ତିଆରି କରିବା, ଆଗ୍ରି ଏଣ୍ଟରପ୍ରିନର ତିଆରି କରିବା, ଯଦ୍ୱାରା କି ଓଡ଼ିଶାର ଡେଭଲପମେଣ୍ଟ ସହିତ, ଆପଣଙ୍କର ଡେଭଲପମେଣ୍ଟ ସହିତ ଓଡ଼ିଶାର, ଦେଶର ଆଉ ଆପଣଙ୍କର ଗାଁରେ ଯେଉଁ ଆପଣଙ୍କୁ ଦେଖିକି ଶିଖିବେ, ସେଇଟା ପାଇଁ ଦରକାର। ତ ଏଇଟା ଗୋଟେ ପ୍ରକୃତ ଭାବରେ ଗୋଟେ ବାସ୍ତବବାଦୀ ପୋର୍ଟାଲ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିପାରିବ। ଆମର ଏ ପୋର୍ଟାଲରେ ଦେଖନ୍ତୁ ଆଜ୍ଞା, ସରକାର ଏଇ ପୋର୍ଟାଲରେ ବର୍ତ୍ତମାନକୁ 10ଟା ଡିପାର୍ଟମେଣ୍ଟର ସର୍ଭିସ, ଯେଉଁଟାକି 35 ଗୋଟି ସର୍ଭିସ ଆପଣଙ୍କୁ ଯୋଗାଇ ଦେବା ପାଇଁ ସ୍ଥିର କରୁଛନ୍ତି। ଫିସରୀ ମାଛ ଚାଷ, ଆନିମାଲ ହଜବେଣ୍ଡରୀ ପଶୁପାଳନ, ହର୍ଟିକଲଚର ଉଦ୍ୟାନ କୃଷି, ଏଗ୍ରିକଲଚର କୃଷି ବା ଫସଲ ଚାଷ, ଏପିକଲ କୃଷି ଉଦ୍ୟୋଗୀ ଯେଉଁ ପାଇଁ ପ୍ରୋତ୍ସାହନ ବା ବ୍ୟାଙ୍କ ସୁବିଧା କରିପାରିବ ଏପିକଲ, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର ଯେଉଁଟାକି ଆନୁଷଙ୍ଗିକ ବିଭାଗରେ ଯାଉଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁଟାକି ଆପଣଙ୍କର ଜମି ଜମାର ଚେଞ୍ଜେସ୍ କିଛି କରାହେବ ଯଦି, ସେଇଟା ଯାଉଛି ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ। ସୁଯୋଗ ହାଉସିଂ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟାକି ଆପଣଙ୍କର ଗୋଟେ ଉଦ୍ୟୋଗ କରୁଛନ୍ତି, ଆପଣଙ୍କୁ ପାଣି ସପ୍ଲାଏ ଦରକାର ପଡ଼ିଲା, ତ ଆପଣ ସେଇଠିକି ଯାଇପାରିବେ। ଏନର୍ଜି ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିସିଟି ଆଡିସନ୍ କରିପାରିବେ, ଆପଣଙ୍କର ଯେଉଁ ଉଦ୍ୟୋଗ ଅଛି, ଆପଣଙ୍କୁ କରେଣ୍ଟ ଦରକାର, ସେଇଟା ଆପ୍ଲାଏ କରିପାରିବେ। ପଲ୍ୟୁସନ୍ ବୋର୍ଡ ସାର୍ଟିଫିକେଟ୍, ଯେଉଁଟା ଆପଣ ପଲ୍ୟୁସନ୍ ବୋର୍ଡ, ଆପଣଙ୍କର ଯେଉଁ ପ୍ରଦୂଷଣ ମାପିବା ପାଇଁ ଯେଉଁ ପ୍ରଦୂଷଣ, ଆପଣ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବାକୁ ଚାହୁଁଛନ୍ତି, ତ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ଦରକାର, ଆପଣ ସେଇଟା ଇଏରୁ ପାଇପାରିବେ। ତ ପ୍ରତ୍ୟେକ ସ୍ତରରେ ଆପଣ ଦେଖିପାରିଲେ ଯେ ଆପଣଙ୍କର ସୁବିଧା ପାଇଁ ଜଣେ ଯଦି ଗୋଟେ ଇଣ୍ଡଷ୍ଟ୍ରି ଇଏ ଏଷ୍ଟାବ୍ଲିଶ କରୁଛି, ତାଙ୍କୁ ପ୍ରତି ସ୍ତରରେ ଏ ସୁବିଧା ଯାକ ସରକାର ସୁଯୋଗ ଦେଇପାରିବେ। ନିଜେ ଲ୍ୟାପଟପ୍ରେ ହଉ ବା କିମ୍ବା ମୋବାଇଲରେ ନିଜେ ରେଜିଷ୍ଟ୍ରେସନ କଲା ପରେ, ଲଗ୍ଇନ୍ କଲା ପରେ ଆପଣ ଗୋଟେ ଆପ୍ଲିକେସନ ନମ୍ବର, ସେ ଆପ୍ଲିକେସନ ନମ୍ବର ଦ୍ୱାରା ଆପଣଙ୍କର ଫାଇଲଟା, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି କି କ୍ଲିୟରାନ୍ସ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଜାଗାରେ ଅଛି, କେଉଁଠି ଅଛି, ଆପଣ ସେଇ ହିସାବରେ କମ୍ପ୍ଲେନ୍ ବି କରିପାରିବେ, ଅବଜେକ୍ସନ୍ କରିପାରିବେ। ଆଉ ଯଦି କିଛି ସବସିଡ଼ି ସୁବିଧା ଅଛି, ସବସିଡ଼ି ଲାଗୁ ହେଇଛି ଆପଣଙ୍କର ସ୍କିମ୍ରେ, ସେଇଟା ପ୍ରତି ଜାଗାରେ କେଉଁ ସ୍ତରରେ ରହିଲା, କେଉଁ ଅଫିସରଙ୍କ ପାଖରେ ରହିଲା, ଆପଣ ସେଟାକୁ ଟ୍ରାକ୍ କରିପାରିବେ। ତ ଗୋ ସୁଗମ ମୁଁ କହିଥିଲି ଏକ୍ଜାମ୍ପଲ୍ ଦୁଇଟା ଦେବି, ଦୁଇଟା ତିନିଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ଟିକେ ବୁଝିପାରିବେ। ଧରନ୍ତୁ ମାଛ ଚାଷ, ଆପଣ ଚିନ୍ତା କଲେ ନାଇଁ, ମୁଁ ଗୋଟେ ମାଛ ଚାଷ, ମାଛ ଯାଆଁଳା ତିଆରି କରିବି, ଯେଉଁଟାକି ବିକ୍ରି କରିବା ପାଇଁ ମୋତେ ଟିକେ ସାହାଯ୍ୟ ହେବ, ମୋତେ ବି ଦୁଇ ପଇସା ରୋଜଗାର ହେବ। ଆପଣ ମାଛ ଯାଆଁଳା ପାଇଁ ଇଏ କଲେ, ମାଛ ଯାଆଁଳା ପାଇଁ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଗୋଟେ ପୋଖରୀ ଦରକାର। ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପ୍ଲାଏ କଲେ, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ଲିୟରାନ୍ସଟା ଆସିଲା ବା ଡକୁମେଣ୍ଟଟା ଆପଣ ପ୍ରଡ୍ୟୁସ୍ ହେଇଗଲା। ଆପଣ ଫିସରୀ ଡିପାର୍ଟମେଣ୍ଟରେ ଇଏ କଲେ, ଆପଣଙ୍କୁ ମାଛ ମଞ୍ଜି ବା ମାଛ ଯାଆଁଳା, ଉତ୍କୃଷ୍ଟ ଧରଣର ମାଛ ଯାଆଁଳା ତାଙ୍କେ ଆପଣଙ୍କୁ ଦେବେ। ଆପଣ ଯେଉଁ ମାଛ ଯାଆଁଳା ତିଆରି କରୁଛନ୍ତି, ଦୂର ଜାଗାରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଫିସିଂ ଟ୍ରକ୍ ଗୋଟେ ଦରକାର। ଆପଣ ଫିସିଂ ଟ୍ରକ୍ ପାଇଁ ବି ଆପ୍ଲାଏ କଲେ, ଆପଣଙ୍କୁ ଗୋଟେ ଫିସିଂ ଲାଇସେନ୍ସ ବି ଦରକାର। ମନେ କରନ୍ତୁ ଆପଣ ମାଛ ଯାଆଁଳାରେ ପରେ ପରେ ଆପଣ ମାଛ ଚାଷ କରିକି ମାଛ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତ ଆପଣ ଫିସିଂ ଲାଇସେନ୍ସ ପାଇଁ ଆପ୍ଲାଏ କଲେ। ଏ ଟୋଟାଲ ପ୍ରଡକ୍ଟଟା, ଏ ଟୋଟାଲ ଜିନିଷଟା ଦୁଇଟା ଡିପାର୍ଟମେଣ୍ଟ ନିର୍ଭର କରୁଛି ଆଜ୍ଞା। ଗୋଟେ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ଫିସରୀ ଡିପାର୍ଟମେଣ୍ଟ। ତ ଫିସରୀ ଡିପାର୍ଟମେଣ୍ଟର କାମ ଫିସରୀ ଡିପାର୍ଟମେଣ୍ଟ କରିବେ, ରେଭିନ୍ୟୁ ଡିପାର୍ଟମେଣ୍ଟର କାମ ରେଭିନ୍ୟୁ କରିବେ। ଆପଣଙ୍କୁ ଗୋଟେ ଜାଗାରେ ବସିକି ଆପ୍ଲିକେସନ ଆପଣ ଦେଲେ, ଆପଣଙ୍କର ଦୁଇଟା ଡିପାର୍ଟମେଣ୍ଟର କାମ ଏ ଗୋଟେ ପୋର୍ଟାଲରେ। ବିଭାଗର ଆଜ୍ଞା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ସେ ଜିନିଷ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣ ଜମିରେ ଗୋଟେ ଡିପ୍ ବୋରୱେଲ୍ ଖୋଳିବାକୁ ଚାହୁଁଛନ୍ତି, ଆପଣ ଗୋ ସୁଗମରେ ଆପ୍ଲାଏ କରିପାରିବେ। ଆପଣଙ୍କର କନସର୍ନ ଡିପାର୍ଟମେଣ୍ଟ ଆପଣଙ୍କୁ କ୍ଲିୟରାନ୍ସ ଦେଇପାରିବେ। ଆପଣ ଗୋଟେ ସୋଲାର ପମ୍ପ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କର ଜମିରେ, ନା ଠିକ୍ ଅଛି, ମୋର ସେଠି କରେଣ୍ଟ ସୁବିଧା ନାହିଁ, ମୁଁ ଗୋଟେ ସୋଲାର ପମ୍ପ ଲଗାଇବାକୁ ଚାହୁଁଛନ୍ତି, ଆପଣ ଗୋ ପୋର୍ଟାଲରେ ଯାଇକି ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କଲେ, ଆପଣଙ୍କର କନସର୍ନ ଡିପାର୍ଟମେଣ୍ଟ ଆପଣଙ୍କୁ ଯୋଗାଯୋଗ କରିବ, ଆପଣଙ୍କର ଜମିରେ ଆପଣଙ୍କର ସୋଲାର ପମ୍ପଟା ଆପଣଙ୍କୁ ଇନଷ୍ଟଲ୍ କରିକି ଦେଇପାରିବେ ଆଜ୍ଞା। ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ଯେଉଁଟା କହୁଛି, ଯେଉଁଟାକି ବାସ୍ତବରେ ଏଇ ଯେଉଁ ସବୁ ଡିପାର୍ଟମେଣ୍ଟର କାମ କେମିତି କରିବ, ସେଇ ଏକ୍ଜାମ୍ପଲଟା ମୁଁ ଦେଖାଉଛି। ମନେ କରନ୍ତୁ ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟେ ପ୍ରୋଜେକ୍ଟ କଲେ, କାଜୁ ପ୍ରକ୍ରିୟାକରଣ ଶିଳ୍ପ ବା କ୍ୟାସ୍ୟୁ ପ୍ରୋସେସିଂ ୟୁନିଟ୍ ଆପଣ କରିବାକୁ ଚାହୁଁଛନ୍ତି। କ୍ୟାସ୍ୟୁ ପ୍ରୋସେସିଂ ୟୁନିଟ୍ ପାଇଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଜାଗା ଦରକାର, ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେବ। ଆପଣଙ୍କୁ ପାଣି ଦରକାର, ଆପଣଙ୍କର ହାଉସିଂ ବୋର୍ଡ଼ ଆପଣଙ୍କର ଡେଭଲପମେଣ୍ଟ ସିଏ କ୍ଲିୟରାନ୍ସ ଦେବ। ଆପଣଙ୍କର ପଲ୍ୟୁସନ୍ ଯେଉଁ ଧୂଆଁ ବାହାରିବ, ସେଇଟାର କ୍ଲିୟରାନ୍ସ ଆପଣ ପାଇବେ, ସେଇଟା ଆପଣ ଦେବେ। ଷ୍ଟିମ୍ ବଏଲର ଦରକାର, ଯେଉଁଟାକି ଆପଣ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆଣିବାକୁ ପଡ଼ିବ। ଏ ସମସ୍ତ ଡିପାର୍ଟମେଣ୍ଟର ଏକୀକୃତ ଭାବରେ ଆମର ଏଇ ଗୋ ସୁଗମ ପୋର୍ଟାଲରେ କେନ୍ଦ୍ରୀଭୂତ କରି ରଖାହେଇଛି ଆଜ୍ଞା। ଆପଣ ପ୍ରତ୍ୟେକ ସ୍ତରରେ ଆପଣଙ୍କୁ ଅନ୍ୟ ଡିପାର୍ଟମେଣ୍ଟ ଆଉ ଯିବାକୁ ପଡ଼ିବନି କି ଅନ୍ୟ ଡିପାର୍ଟମେଣ୍ଟର ପୋର୍ଟାଲ ଯିବାକୁ ପଡ଼ିବନି। ଆପଣଙ୍କର ଏଗ୍ରିକଲଚର, କୃଷି ଓ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ପୋର୍ଟାଲ ଦ୍ୱାରା ଆପ୍ଲାଏ କଲେ ଆପଣଙ୍କୁ କ'ଣ ହେଇପାରିବ ନା, ପ୍ରତ୍ୟେକ ସ୍ତରରେ ଆପଣଙ୍କୁ ଯେଉଁ ସବସିଡ଼ି ଦରକାର, ଯେଉଁ କ୍ଲିୟରାନ୍ସ ଦରକାର, ଯେଉଁ ସାର୍ଟିଫିକେଟ୍ ଦରକାର, ସେ ସବୁ ସାର୍ଟିଫିକେଟଟା ଆଜ୍ଞା ଏ ଜାଗା ଏଇ ଯେଉଁ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବରରେ ଆପଣ ପାଇଯାଇପାରିବେ। ଯଦି ଆଜ୍ଞା ଭିଡ଼ିଓଟା କିଛି ଭଲ ଲାଗୁଛି, ଟିକେ କିଛି ଶିଖିବା ଜିନିଷ ଅଛି ମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣ ଚାଷୀ ନ ହୋଇପାରନ୍ତି, ଆପଣ ଜଣେ ଚାଷୀ ଉଦ୍ୟୋଗୀ ନ ହୋଇପାରନ୍ତି, ଆପଣଙ୍କ ପରିବାରରେ, ଆପଣଙ୍କ ଗ୍ରୁପରେ, ଆପଣଙ୍କ ପରିବାର ଗ୍ରୁପରେ କେହି ଜଣେ ଯଦି ଇଣ୍ଟରେଷ୍ଟ ଅଛନ୍ତି ନାଇଁ ଚାଷବାସ ଉପରେ କିଛି ଉଦ୍ୟୋଗ କରିବେ, କିଛି ଗୋଟେ କାଜୁ ଶିଳ୍ପ ହଉ କି ଆପଣଙ୍କର ମାଛ ଚାଷ ହଉ କି ଗୋପାଳନ ହଉ କି ଆପଣଙ୍କର ଛେଳି ପାଳନ ହଉ, ବହୁତ ଗୁଡ଼େ ପ୍ରୋଜେକ୍ଟ ଅଛି ଆଜ୍ଞା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଁ କଲେ ଆଉ ଗୋଟେ ଟୋଟାଲ 10 ମିନିଟ୍ର ଗୋଟେ ଭିଡ଼ିଓ ହେଇଯିବ। ତ ଏଇ ଯେଉଁ ଜିନିଷ ଯଦି କିଛି ଆପ୍ଲାଏ କରିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପରିବାର ଗ୍ରୁପରେ ଏଇ ଜିନିଷଟା ସେୟାର କରନ୍ତୁ ଆଉ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଯେ ନାଇଁ, ସରକାରଙ୍କର ଏ ସୁବିଧା ଅଛି, ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କଲେ ଆପଣ ଇଜିଲି ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବସିଡ଼ି ପାଇଯିବେ, ଆପଣ କ୍ଲିୟରାନ୍ସ ବି ପାଇପାରିବେ। କେମିତି କରିବେ, ଲଗ୍ଇନ୍ କେମିତି କରିବେ, ଦେଖନ୍ତୁ ଆଜ୍ଞା। ଏଠି ରେଜିଷ୍ଟ୍ରେସନ ପ୍ରଥମ ଷ୍ଟେଜ୍ ହେଉଛି ରେଜିଷ୍ଟ୍ରେସନ, ଦ୍ୱିତୀୟ ଷ୍ଟେଜ୍ ହେଉଛି ଖୋଲିଲେ ଆପଣ ରେଜିଷ୍ଟ୍ରେସନ କରିବେ। ଆପଣ ଆଧାର କାର୍ଡ଼ରେ ଯେଉଁ ନାଁ ଲେଖା ହେଇଛି, ଆଧାର କାର୍ଡ଼, ମୋବାଇଲ ନମ୍ବର, ଇମେଲ୍ ଯଦି ଅଛି, ବର୍ତ୍ତମାନ ପାଇଁ ଇମେଲ୍ ବି ଦରକାର ନାହିଁ। ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ନିଜେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁଟାକି ପରବର୍ତ୍ତୀ ପିଢ଼ିରେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଆପ୍ଲିକେସନ୍ ଟ୍ରାକ୍ କରିବାକୁ ଆପଣଙ୍କୁ ସୁବିଧା ହେବ ଆଜ୍ଞା। ଏତିକି କଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଯେଉଁ ବିଭାଗର ଯେଉଁ ସେବା ଦରକାର, ଆପଣ ସେଇ ବିଭାଗର ସେ ସେବା ପାଇପାରିବେ। ଅଧିକ ଜାଣିବା ପାଇଁ ଆପଣ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ମୁଁ ଫୋନ୍ ପ୍ରତି ଛୋଟ ଛୋଟ ଜିନିଷ ପାଇଁ ବି ଏ ଗୋ ସୁଗମ ପୋର୍ଟାଲରେ ଫ୍ୟାସିଲିଟିଜ୍ ଅଛି ଆଜ୍ଞା। ଆପଣ ଚେଷ୍ଟା କରନ୍ତୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବା ପାଇଁ, ଗରିବରୁ ଗୋଟେ ଧନୀ ଦିଗରେ ଯେଉଁ ଆପଣ ବଢ଼ୁଛନ୍ତି ସେ ଜିନିଷ ଯିବା ପାଇଁ। ରହିଲେ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ପରିବାରରେ, ଆପଣଙ୍କ ଗ୍ରୁପରେ, ଆପଣଙ୍କ ସାଙ୍ଗ ଗ୍ରୁପରେ ନିଶ୍ଚିତ ଭାବେ ସେୟାର କରିବେ। କେଜାଣି କାହାକୁ କେତେବେଳେ ଦରକାର ପଡ଼ୁଥିବ ନା ଗୋଟେ ଏଣ୍ଟରପ୍ରିନର ହେବା ପାଇଁ, କେଉଁ ଚାଷୀ ଗୋଟେ ନା ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଥିବ। ନିଶ୍ଚିତ ଭାବରେ ସେୟାର କରିବେ ଆଜ୍ଞା। ସେୟାର କ୍ଲିକ୍ ବଟନ୍ ଅଛି, ସେୟାର କରିବେ। ଆଉ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବେ ଲାଇକ୍ କରିବେ ଆଜ୍ଞା। ଲାଇକ୍ କଲେ କିଛି ନାହିଁ, ଏନକରେଜମେଣ୍ଟ ହେଉଛି, ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ମୁଁ ଆଜ୍ଞା। ରହୁଛି, ନମସ୍କାର।